କିଛି ଲୋକଙ୍କର ଆର୍ଥିକ ସମସ୍ୟା ପାଇଁ ବହୁତ ଅସୁବିଧା ଆଉ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼େ। ବହୁତ ଚେଷ୍ଟା କରିଥାନ୍ତି, କିନ୍ତୁ ଆର୍ଥିକ ସମସ୍ୟା କିଛି ନା କିଛି ରୂପରେ ଆସିଯାଇଥାଏ। କେବେ ବେପାର ଚାଲିନଥାଏ, କେବେ ଲୋକେ ପଇସା ଫେରାଇ ନଥାନ୍ତି, କେବେ କିଛି ରୋଗ ଆସିଯାଇଥାଏ। ଏସବୁ ତକଲିଫ, ଏସବୁ ଅସୁବିଧାର ବଡ଼ କାରଣ କ'ଣ? କ'ଣ ପାଇଁ ଲୋକଙ୍କ ଜୀବନରେ ପଇସାର ଏତେ ପ୍ରୋବ୍ଲେମ୍? ଏହାର ସବୁଠୁ ବଡ଼ କାରଣ କ'ଣ? ଏମିତିରେ ତ ବହୁତ କଥା ଅଛି, କିନ୍ତୁ ସବୁଠୁ ବଡ଼ କାରଣ ଏ ହେଇଥାଏ କି ଜ୍ଞାନର ଅଭାବ, ଜ୍ଞାନର କମି, ଜାଣିବାର କମି। ଦୁନିଆରେ ଯେତେ ବଡ଼ ବଡ଼ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ବଡ଼ ବଡ଼ କମ୍ପାନୀ ଚଲାଉଛନ୍ତି, ୱାରେନ୍ ବଫେ ଦୁନିଆର ସବୁଠୁ ବଡ଼ ଇନଭେଷ୍ଟର, ବିଲ୍ ଗେଟ୍ସ ଯିଏ ବହୁତ ବଡ଼ କମ୍ପାନୀର ମାଲିକ, ଦୁନିଆର ସବୁଠୁ ବଡ଼ ଅମୀର ମଣିଷ। ଏ ଲୋକମାନେ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ବହି ପଢ଼ି ଦିଅନ୍ତି। ମାର୍କ ଜୁକରବର୍ଗ ପ୍ରତ୍ୟେକ 2 ସପ୍ତାହରେ ଗୋଟେ ଗୋଟେ ବହି ପଢ଼ି ଦିଅନ୍ତି। ଏ ଲୋକମାନେ ନିଜେ ହିଁ କହିଛନ୍ତି କି ଆମେ ସଫଳ କେବଳ ବହି ପଢ଼ିବା ପାଇଁ। ଆମ ଜୀବନରେ ଅଧିକାଂଶ ସମସ୍ୟାର କାରଣ ଆମର ଜ୍ଞାନର ଅଭାବ ହୋଇଥାଏ। ଆମେ ଏଥିପାଇଁ ସଫଳ ହୋଇପାରୁନୁ, ଆମେ ଏଥିପାଇଁ ଆଗକୁ ଯାଇପାରୁନୁ, କାହିଁକି ନା ଆମ ଜୀବନରେ ଜ୍ଞାନର ଅଭାବ ଅଛି। ଯଦି ଆପଣ ବି ପଇସା ପାଇଁ ପ୍ରୋବ୍ଲେମରେ ଅଛନ୍ତି ଆଉ ଏ ପ୍ରୋବ୍ଲେମରୁ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ପ୍ରଥମେ ଆପଣଙ୍କର ନଲେଜକୁ ବଢ଼ାନ୍ତୁ, ନିଜର ଜ୍ଞାନକୁ ବଢ଼ାନ୍ତୁ। ବିଲ୍ ଗେଟ୍ସଙ୍କ ଗୋଟେ ଫେମସ୍ କୋଟ୍ ଅଛି କି ଆପଣ ଯଦି ଗରିବ ହୋଇ ଜନ୍ମ ନେଇଛନ୍ତି, ଏ ଆପଣଙ୍କର କିଛି ବି ଭୁଲ ନୁହେଁ, କିନ୍ତୁ ଆପଣ ଯଦି ଗରିବ ହୋଇ ମରିଗଲେ, ସେ ଆପଣଙ୍କର ସବୁଠୁ ବଡ଼ ଭୁଲ। ୱାରେନ୍ ବଫେଙ୍କର ଗୋଟେ ଫେମସ୍ କୋଟ୍ ଅଛି, ଆପଣ ଯଦି ଶୋଇବା ସମୟରେ ପଇସା କମାଇବାର ନୂଆ ଉପାୟ ଖୋଜୁନାହାନ୍ତି, ତାହେଲେ ଆପଣ ମରିବା ପର୍ଯ୍ୟନ୍ତ କାମ କରିବେ। ଯଦି ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବେନି, ତାହେଲେ ଆପଣ କେବେ ଏ ସମସ୍ୟାରୁ ବାହାରି ପାରିବେନି। ଯେଉଁ ମଣିଷ ପାଖରେ ଜ୍ଞାନ ଅଛି, ସେ ମଣିଷ ପାଖରେ କିଛି ବି ନଥାଉ, ତାପରେ ବି ସେ ସବୁକିଛି ହାସଲ କରିପାରିବ। ଆଉ ଯେଉଁ ମଣିଷ ପାଖରେ ଜ୍ଞାନ ନାହିଁ, ତା ପାଖରେ ଚାହେଁ କିଛି ବି ଥାଉ, କିନ୍ତୁ ସେ ସବୁକିଛି ହରେଇ ଦେବ। ଏ ଟେକ୍ନୋଲୋଜି ସମୟରେ, ଏ ଆଧୁନିକତା ସମୟରେ ଆମେ ବହି ପଢ଼ିବା ହିଁ ଭୁଲିଗଲାଣୁ। ଏ ସମୟରେ ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳେ କି ଯିଏ ବହି ପଢ଼ୁଥିବେ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ କି ଆପଣ ଟେକ୍ନୋଲୋଜିକୁ ଆପଣଙ୍କ କାମ ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହେଇଥାଏ ଯେତେବେଳେ ଆପଣ ଏ ଟେକ୍ନୋଲୋଜିର ଗୁଲାମୀ ହେଇଯାଆନ୍ତି। ଷ୍ଟିଭ୍ ଜବ୍ ଯିଏ ଆଇଫୋନ୍ ନିର୍ମାଣ କରିଥିଲେ, କିନ୍ତୁ ସେ କେବେ ବି ତାଙ୍କ ପିଲାମାନଙ୍କୁ ଏ ଟେକ୍ନୋଲୋଜି ବ୍ୟବହାର କରିବାକୁ ଦେଇନାହାନ୍ତି, କେବେ ବି ତାଙ୍କୁ ଏ ଅଭ୍ୟାସରେ ପକାଇବାକୁ ଦେଇନାହାନ୍ତି। କିଛି ଲୋକେ କହିଥାନ୍ତି କି ଆମର କାମ ହିଁ ଟେକ୍ନୋଲୋଜି ଦ୍ୱାରା ହେଇଥାଏ। ଆପଣ ବିଲକୁଲ ଟେକ୍ନୋଲୋଜି ବ୍ୟବହାର କରନ୍ତୁ, କିନ୍ତୁ କେବେ ବି ଏହାର ଅଭ୍ୟାସରେ ପଡ଼ନ୍ତୁନି। ଆପଣ ଟିକେ ନିଜେ ବିଚାର କରି ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟର ବା ଲ୍ୟାପଟପ୍ ଚଲାଉଛନ୍ତି, ଆପଣ କାମ ସେଥିରେ କେତେ ସମୟ କରୁଛନ୍ତି ଆଉ ଅଯଥା ସମୟ କେତେ ବିତାଉଛନ୍ତି? ଆମେ ଭାବିଥାନ୍ତି କି ଆମ ପାଖରେ ପଇସା ହେଲେ ଆମେ କିଛି କରିକି ଦେଖେଇବୁ, କିନ୍ତୁ ପଇସା କହିଥାଏ, ଆପଣ ପ୍ରଥମେ କିଛି କରନ୍ତୁ, ତାହେଲେ ମୁଁ ଆପଣଙ୍କ ଜୀବନରେ ଆସିବି। ଆମ ଜୀବନରେ ଯେତିକି ବି ସମସ୍ୟା ଆସୁଛି, ଯଦି ଆମେ ଆମ ଜ୍ଞାନକୁ ବଢ଼େଇବା, ଯଦି ଆମ ବୁଝିବା ଶକ୍ତିକୁ ବଢ଼େଇବା, ତାହେଲେ ଏ ସମସ୍ୟାରୁ ବାହାରିବା କିଛି ବି ମୁସ୍କିଲ ନୁହେଁ। ମନେ ରଖନ୍ତୁ, ଯେତେ ଆପଣଙ୍କ ଜୀବନରେ ଅଜ୍ଞାନ ରହିବ, ଯେତିକି ଆମ ଜୀବନରେ ଜାଣିବାର କମି ରହିବ, ସେତିକି ଆମ ଜୀବନ ମୁସ୍କିଲ ହେଇ ରହିବ। ଚାହେଁ ପଇସାକୁ ନେଇ, ଚାହେଁ ସମ୍ପର୍କକୁ ନେଇ, ଚାହେଁ ଜୀବନକୁ ନେଇ। ସେହି ମଣିଷ ଦୁନିଆରେ ସଫଳ ହୋଇଥାଏ ଯିଏ ନିଜର ବୁଦ୍ଧିକୁ ବଢ଼େଇଥାଏ, ଯିଏ ନିଜର ନଲେଜକୁ ବଢ଼େଇଥାଏ। ଆପଣ ଥରେ ନିଜକୁ ପଚାରନ୍ତୁ, କ'ଣ ଆପଣ ଆପଣଙ୍କର ଜ୍ଞାନକୁ ବଢ଼ାଉଛନ୍ତି? ଆପଣ ଆପଣଙ୍କ ଜୀବନରେ କେତେ ଜ୍ଞାନ ବଢ଼େଇଛନ୍ତି? ଯଦି ଆପଣ ସବୁଦିନ ଆପଣଙ୍କର ଜ୍ଞାନକୁ ବଢ଼େଇବେ, ତାହେଲେ ଆପଣଙ୍କୁ ଅମୀର ହେବାରେ, ଆପଣଙ୍କୁ ସଫଳ ହେବାରେ, ଆପଣଙ୍କୁ ସକ୍ସେସ୍ ହେବାରେ କେହି ବି ରୋକିପାରିବେନି। ଯଦି ଆପଣଙ୍କ ପାଖରେ ଜ୍ଞାନ ହିଁ ନାହିଁ, ନଲେଜ ନାହିଁ, ତାହେଲେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ ଆସି ଠିଆ ହେଇଯିବ। ଯଦି ଆପଣ ସେ ପ୍ରୋବ୍ଲେମରୁ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜ୍ଞାନକୁ ବଢ଼ାନ୍ତୁ,